ଏକ୍ସପ୍ଲୋର ଓଡ଼ିଶାରେ ଆମେ ଏବେ ଆମ ଥର୍ଡ଼ ସିଜନ୍ରେ ଅଛୁ। ଅଲମୋଷ୍ଟ 3 ବର୍ଷ ହେଲା in a very determined way ଆମେ ପୁରା ଓଡ଼ିଶା ବୁଲି ଆସିଛୁ। In fact, there are so many other places we want to visit and we have to visit. ଆମ ସହିତ ଆପଣମାନେ ବି ବୁଲୁଛନ୍ତି। It has been a very enjoyable experience. ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ସବୁକିଛି ପରିବର୍ତ୍ତନ ହେଉଛି। Change is the only constant. ଗତ କିଛି ବର୍ଷ ହେଲା ବହୁତ କିଛି ପରିବର୍ତ୍ତନ ହେଇଛି। ପାଗର ଚେଞ୍ଜ ହେଉଛି, ବାତାବରଣ ଚେଞ୍ଜ ହେଉଛି। ଇନଫ୍ୟାକ୍ଟ ଆମେ ଆରମ୍ଭ କରିଥିଲୁ ପିକ୍ କୋଭିଡ଼ ସିଜନ୍ରେ, ଯେତେବେଳେ ପୁରା ଓଡ଼ିଶା ଭିତରେ Covid was a huge pandemic, but we and our courageous team moved across Odisha, କାରଣ ଓଡ଼ିଶା ଭିତରେ ଆମେ ଜଣାଇବାକୁ ଚାହୁଁଥିଲୁ ଆପଣ ରୋଡ଼ରେ ବି ଟ୍ରାଭେଲ୍ କରିପାରିବେ। You can also travel during the worst times and enjoy yourself. ଏ କିଛି ବର୍ଷ ହେଲା ଆମେ ବିଭିନ୍ନ ଜାଗା ଯାଇଛୁ, ବହୁତ କିଛି ପରିବର୍ତ୍ତନ ହେଇଛି, ସରକାର ମଧ୍ୟ ପରିବର୍ତ୍ତନ ହେଇଛି, but that doesn't affect the Explore Odisha team because Odias love traveling inside Odisha and outside Odisha. ଆଜିକାର ଏଇ ଏପିସୋଡ଼ରେ ଆମେ ଗୋଟେ ବହୁତ ସୁନ୍ଦର ଜାଗାରେ ଆସିଛୁ। ଇନଫ୍ୟାକ୍ଟ ଆପଣମାନେ ଜାଣିଥିବେ ସପ୍ତଶଯ୍ୟା ପାହାଡ଼। It's a beautiful place Dhenkanal ଭିତରେ। ଆଜିକାର ଏଇ ଏପିସୋଡ଼ରେ ଆଉ କିଛି ଅନଏକ୍ସପ୍ଲୋର୍ଡ ଜାଗା ଆମେ ଭିଜିଟ୍ କରିବା, ଆଉ କିଛିଟା ଭେରି ପପୁଲାର ପ୍ଲେସେସ୍ ବି ଆମେ ଭିଜିଟ୍ କରିବା। Odisha Tourism presents Explore Odisha Season 3, powered by Utkal Hyundai. Saptasajya ପାହାଡ଼ର ୟୁନିକ୍ ବ୍ୟାକଡ୍ରପ୍ ଆଗରେ ରହିଛି ଏହି ସୁନ୍ଦର ପଶ୍ଚିମେଶ୍ୱର ମନ୍ଦିର। ଏହି ପଶ୍ଚିମେଶ୍ୱର ମନ୍ଦିର ପ୍ରଥମ ଥର ନିର୍ମାଣ କରାଯାଇଥିଲା ଅଷ୍ଟମ ଶତାବ୍ଦୀରେ। Then in the 16th century Dhenkanal ରାଜା ଏଟାକୁ ପୁନର୍ଥର ନିର୍ମାଣ କରିଥିଲେ। It's a beautifully placed temple. ବହୁତ ଆଧ୍ୟାତ୍ମିକ ଶକ୍ତି ଏ ମନ୍ଦିର ଆଖପାଖରେ ରହିଛି। We get beautiful spiritual vibes. ଆପଣ ଯେତେବେଳେ ଢେଙ୍କାନାଳ ଆସିବେ, ନିଶ୍ଚୟ ମନ୍ଦିର ଭିତରକୁ ଆସିବେ ଆଉ ଦର୍ଶନ କରିବେ। ଆମେ ଯାଉଛୁ ଏବେ ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ।
800 ଖ୍ରୀଷ୍ଟାବ୍ଦୀର ମନ୍ଦିର ଇଏ, କିନ୍ତୁ 1600 ଖ୍ରୀଷ୍ଟାବ୍ଦୀରେ ଏ ମନ୍ଦିର ବୁଲିଲା। କେମିତି ବୁଲିଲା ଯେ ଇଏ ଘୋର ଅରଣ୍ୟ ଥିଲା। ଘୋର ଅରଣ୍ୟ ଥିବା ସମୟରେ ଖଣ୍ଡିଏ ଖଣ୍ଡିଏ ଫସଲ ଖନ୍ଦା ୟା ଭିତରେ କରିଦେଇ ଯାଆନ୍ତି। ଜଣେ ପଙ୍ଗୁ ଲୋକ, ସେ ଭଲ ଗୀତ ଗୋବିନ୍ଦ ଗାଏ। ଗୀତ ଗୋବିନ୍ଦ ଗାଉ ଗାଉ, ଗୀତ ଗୋବିନ୍ଦ ଗାଉ ଗାଉ ପ୍ରଭୁଙ୍କର ଆଜ୍ଞା ହେଲା, ଆରେ ମୋତେ ବଡ଼ ଶ୍ରଦ୍ଧା ଲାଗୁଛି, ମୋ ସାମ୍ନାରେ ଆସିକି ଟିକେ ବୋଲ। ମୁଁ ତ ପଙ୍ଗୁ ଲୋକ, ମୁଁ କେଉଁ ଯାଇପାରିବି ଯେ ଆପଣଙ୍କ ଶ୍ରଦ୍ଧାରେ ବୁଲିବି? ଆପଣ ଯଦି ଆସିବା କଥା ମୋ ପାଖକୁ ଆସନ୍ତୁ। ପ୍ରଭୁ କମଣ୍ଡଳ ଢାଳ ଧରି, କଠଉ ମଡ଼େଇ, ଚନ୍ଦନ ସିନ୍ଦୁର ଧରି ଆଉ ଡମ୍ବରୁ ଧରି ବାହାରିକି ଗଲେ କୁଡ଼ିଆକୁ। ଫୁଲ ପାଣି ଛିଞ୍ଚି ଦେଲେ, ଆରେ ମୋ ରୋଗ ମୁକ୍ତ ହେଲା, ଟିକେ ଆସିକି ମୁଁ ତୁ ଚାଲିକି ଆସେ, ଟିକେ ମୋ ସାମ୍ନାରେ ବୋଲ। ପଙ୍ଗୁ ଆସିଲା, ଚାଲିକି ଆସିକି ବୋଲିଲା। ବୋଲିଲା ଯେମିତି ଗୋଟେ ଗୁଣ ଶବ୍ଦ ହେଇକି ରାତି 12ରେ ମନ୍ଦିର ବୁଲିଲା। କହିଲା, ଆରେ ଆଜିଠାରୁ ମୋର ନାଁ ହେଲା ପଶ୍ଚିମେଶ୍ୱର, ତୁ ଯା ରଜାଙ୍କୁ କହିବୁ। ଯାଇକି ରଜାଙ୍କୁ କହିଲା, ରଜାଙ୍କୁ କହିକି ତୁ ପଶ୍ଚିମକୁ ଯିବୁ।
କର୍ମହୀନ ଜନ ଛାର କରଇ ପ୍ରଣାମ କଞ୍ଜ ପୟର ହେ ପଶ୍ଚିମେଶ୍ୱର, କଦର୍ଯ୍ୟ ହର ମୋହର ପଶ୍ଚିମେଶ୍ୱର। କର ଯୋଡ଼ି କାକୁସ୍ତରେ କରେ ନିବେଦନ ତବ ଛାମୁରେ ହେ ପଶ୍ଚିମେଶ୍ୱର। ପଙ୍ଗୁ ଏ ଦିନେ ରାତ୍ରରେ ପଢ଼ିଲା ଗୀତ ଗୋବିନ୍ଦ ଭିତିରେ ହେ ପଶ୍ଚିମେଶ୍ୱର, ପାଶକୁ ଡାକିଲ ତାରେ ପଶ୍ଚିମେଶ୍ୱର। ପୂର୍ବାହେ ଶୁଣାଅଛଇ ପୂର୍ବେ ଥିଲ ପୂର୍ବ ଦିଗକୁ ଚାହିଁ ହେ ପଶ୍ଚିମେଶ୍ୱର, ପଥର ଘର ଦେଲ ପାଲଟାଇ ହେ ପଶ୍ଚିମେଶ୍ୱର।
ଆକୁ ଢେଙ୍କାନାଳ ରାଜା ନିର୍ମାଣ କରିଥିଲେ। 1600 ଶତାବ୍ଦୀରେ ସେଇ ଢେଙ୍କାନାଳ ରାଜା ଦୀନବନ୍ଧୁ ମହେନ୍ଦ୍ର ବାହାଦୁର ଏହାକୁ ପୁନରୁଦ୍ଧାର କରି ଏଇ ନୂତନ ବର୍ତ୍ତମାନ ମନ୍ଦିରଟି ସ୍ଥାପନ କରିଛନ୍ତି। ଏହି ମନ୍ଦିର ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ହେଉଛି।
ରଟି ନାମ ଦିବାନିଶି ରଙ୍କଡ଼ା କସିନା ଯାଉଛି ଭାସି ହେ ପଶ୍ଚିମେଶ୍ୱର, ସାପୁଆ ସ୍ରୋତରେ ମିଶି ପଶ୍ଚିମେଶ୍ୱର। ରହି ସାପୁଆର ତଟେ ରଖିଅଛ ଦୃଷ୍ଟି ପ୍ରାଣୀ ସଙ୍କଟେ ହେ ପଶ୍ଚିମେଶ୍ୱର, ରକ୍ଷାରେ ହେଳା ନ ଘଟେ ପଶ୍ଚିମେଶ୍ୱର। ଢଙ୍କ ଲାଗି ବଳଦରେ ଢାଙ୍କେ ବଳଦିଆ ସମ୍ବଲପୁରେ ପଶ୍ଚିମେଶ୍ୱର, ଡକା ପାରି ତୋ ନାମରେ ପଶ୍ଚିମେଶ୍ୱର। ଉଆଁସ ନିଶିରେ ଜହ୍ନ ଉଇଁବାର କଥା ଯଥା ସ୍ୱପନ ପଶ୍ଚିମେଶ୍ୱର, ଉଦେ ମୋ ଭାଗ୍ୟ ତେସନ ପଶ୍ଚିମେଶ୍ୱର। ଧରି ହସ୍ତେ ତ୍ରିଶୂଳକୁ ଧସାଇ ଦେଇଛ ଜଳନ୍ଧରକୁ ପଶ୍ଚିମେଶ୍ୱର, ଧାଇଁ ଜାଳିଲ ମର୍ତ୍ତ୍ୟକୁ ପଶ୍ଚିମେଶ୍ୱର। ଅଣଆୟତ ମୁଁ ହୋଇ ଅନୁସରି ଡାକେ ଛାମୁରେ ରହି ହେ ପଶ୍ଚିମେଶ୍ୱର, ଅଣୁମାତ୍ରେ ଦୟା ନାହିଁ ପଶ୍ଚିମେଶ୍ୱର। ଯାହା ଇଚ୍ଛା ତାହା କର ଯମୁନା ଭାଇକୁ ଏକା ମୋ ଡର ପଶ୍ଚିମେଶ୍ୱର, ଯେହ୍ନେ ହେବି ଭବ ପାର ପଶ୍ଚିମେଶ୍ୱର। ଜିଲ୍ଲା ଯେ ଢେଙ୍କାନାଳର ସାପୁଆ ତଟେ କି ବାସ ତୁମ୍ଭର ହେ ପଶ୍ଚିମେଶ୍ୱର, ଇଲାଛ ଦେଶ ମଧ୍ୟର ପଶ୍ଚିମେଶ୍ୱର।
ଏଇ ପଶ୍ଚିମେଶ୍ୱର ମନ୍ଦିରର ପରିସର ଭିତରେ ଅନେକ ସାରା ଶୁଭ କାର୍ଯ୍ୟ ହୁଏ। ସେଥିପାଇଁ ଆଖପାଖରେ ବହୁତ ସାରା ମଣ୍ଡପ ତିଆରି କରାଯାଇଛି। So lots of people come and do their traditional rituals here. ବାହାଘର ହୁଏ, ବ୍ରତଘର ହୁଏ। ସୋ ଏଇ ବ୍ୟୁଟିଫୁଲ୍ ଏମ୍ବିଏନ୍ସ, ଏତେ ସୁନ୍ଦର ବାତାବରଣ ଭିତରେ, ଏଇ ଯେଉଁ ଆଧ୍ୟାତ୍ମିକ ଏନଭାୟରମେଣ୍ଟ ଭିତରେ when you start doing your traditional occasions and festivals, ଏ ଜାଗାର ବାତାବରଣ ଆହୁରି ବି ଚେଞ୍ଜ ହେଇଯାଏ। ମନ୍ଦିରର ମୁଖ ପଶ୍ଚିମ ଆଡ଼କୁ ହେବାରୁ ଏଇ ମନ୍ଦିର ନାମଟି ଦିଆଯାଇଛି ପଶ୍ଚିମେଶ୍ୱର। ଏଇ ମନ୍ଦିର ବିଷୟରେ ଅନେକ ସାରା କିମ୍ବଦନ୍ତୀ ମଧ୍ୟ ରହିଛି। କୋଣାର୍କରେ ଆପଣ ଦେଖିଥିବେ ନବଗ୍ରହଙ୍କୁ। ଏଇ ପଶ୍ଚିମେଶ୍ୱର ମନ୍ଦିର ପାଖରେ ରହିଛି ଦୁଇଟି ମନ୍ଦିର, ସିଦ୍ଧେଶ୍ୱର ଆଉ ସିଦ୍ଧେ ଶମ୍ଭୁନାଥ। ଇଏ ବହୁତ ପୁରାତନ ମନ୍ଦିର, ଅଷ୍ଟମ ଶତାବ୍ଦୀର ମନ୍ଦିର। It has beautiful archaeological value. କିନ୍ତୁ ଏଇ ମନ୍ଦିର ୟୁନିକନେସ୍ ହେଉଛି କି ଏଇଠି 8ଟି ଗ୍ରହ ରହିଛନ୍ତି ଆଉ ଏଇଠି ଯେଉଁ ମହାଦେବଙ୍କର ଲିଙ୍ଗ ରହିଛି, ସିଏ ବି ବହୁତ ପୁରାତନ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆର୍କିଟେକ୍ଚରାଲି ଏଇ ମନ୍ଦିର ଗୋଟେ ୟୁନିକନେସ୍ ରହିଛି। ଏଇ ଦୁଇଟି ମନ୍ଦିରର ଉପର ଭାଗରେ ଲିଙ୍ଗ ରହିଛି। That means usually ମହାଦେବଙ୍କ ମନ୍ଦିରରେ ତ୍ରିଶୂଳ ଥାଏ, କିନ୍ତୁ ଏଇ ଦୁଇଟି ମନ୍ଦିର ରହିଛି ଲିଙ୍ଗ। ସେଥିପାଇଁ every archaeological finding, every architecture in our history has its own uniqueness. ତାହାର ବି ଅନେକ ସାରା କିମ୍ବଦନ୍ତୀ ରହିଥିବ। It is for us, ଆମେ ଶ୍ରଦ୍ଧାଳୁ ହିସାବରେ ଆସୁ ୟା ପର୍ଯ୍ୟଟକ ହିସାବରେ ଆସୁ, ଏଇ ଯେଉଁ ସୁନ୍ଦର ସୁନ୍ଦର ୟୁନିକନେସ୍ ଅଛି ତା ବିଷୟରେ ଜାଣିଲେ we get information and of course we enjoy the beautiful scenery around.
ଇଏ ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର। ଅନ୍ୟ ମନ୍ଦିରରେ ନବଗ୍ରହ ଥିବା ଜାଗାରେ ଏଠି ଅଷ୍ଟଗ୍ରହ ରହିଛନ୍ତି। ତାମାନେ ନବଗ୍ରହ ଲୋକମାନେ ଜାଣିବା ପୂର୍ବରୁ ଏ ମନ୍ଦିର ତିଆରି ହେଉଥିଲା ଆମେ ଅନୁମାନ କରୁଛୁ। କୋଣାର୍କରେ ଆମର ନବଗ୍ରହ, କିନ୍ତୁ ଏଠି ଅଷ୍ଟଗ୍ରହ ଅଛନ୍ତି। ଏହାର କାରୁକାର୍ଯ୍ୟ କୋଣାର୍କ ମନ୍ଦିର କାରୁକାର୍ଯ୍ୟ ସହିତ ସମାନ।
ଓଡ଼ିଶାରେ ତ ଟୁରିଜମ୍ ପୋଟେନ୍ସିଆଲ୍ is immense. ଆମେ ସମସ୍ତେ କହୁଛୁ ଯେ ଓଡ଼ିଶା ଭିତରେ ଯାହା ଅଛି ଆଉ କେଉଁଠି ବି ନାହିଁ, ବଟ୍ ତା ଛଡ଼ା ଟୁରିଜମ୍ର ପୋଟେନ୍ସିଆଲ୍ର ଆମେ ଡେଭଲପମେଣ୍ଟ ବି କରିବା ଉଚିତ। ସେଥିପାଇଁ ଆଗେଇ ଆସିଛନ୍ତି ବହୁତ ଲୋକାଲ୍ ଅଣ୍ଟରପ୍ରନର୍ସ ଆଉ ବହୁତ ସାରା ଟୁରିଜମ୍ର ଇନଫ୍ରାଷ୍ଟ୍ରକ୍ଚର ଆଉ ସ୍ପେସେସ୍ ଡେଭଲପ୍ କରିଛନ୍ତି। Wherever we have moved inside Odisha, we have seen small and big tourism centers. ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସପ୍ତଶଯ୍ୟା ଢେଙ୍କାନାଳ ଆଖପାଖରେ ଅଛୁ ଆଉ in this beautiful scenario, this amazing water park and eco resort. ଏଇ ଯେଉଁ ଜାଗାରେ ମୁଁ ଅଛି, ଆପଣମାନେ ଜାଣିପାରୁଥିବେ, this is water park and also an eco resort. ଗୋଟେ ବହୁତ ବଡ଼ ଜାଗା ଭିତରେ ଏଇଟା ତିଆରି କରାଯାଇଛି। And this water park which we are seeing, Odisha ଭିତରେ ବହୁତ ସାରା ଜାଗାରେ ଏବେ ୱାଟର ପାର୍କ ହେଲାଣି, ବଟ୍ ଏ ଯେଉଁ ସତ୍ୟନାରାୟଣ ଇକୋ ରିସର୍ଟ ଆଉ water park is a bit different because ଗୋଟେ ସୁନ୍ଦର ଜାଗାରେ, ଗୋଟେ ନ୍ୟାଚୁରାଲ ସିନେରୀ ଭିତରେ ଏ ୱାଟର ପାର୍କ ତିଆରି କରାଯାଇଛି। It has all kinds of facilities for tourists who can stay here, enjoy the place and of course enjoy the water park. ତା ଛଡ଼ା ଡେ ଭିଜିଟର୍ସ ମାନେ ବି ଆସିକି ଏ ୱାଟର ପାର୍କର ବିଭିନ୍ନ ଫ୍ୟାସିଲିଟିଜ୍ ଏନ୍ଜୟ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ ଆସି ଏଥିରେ ଏନ୍ଜୟ କରୁଛନ୍ତି। ଛୁଆମାନଙ୍କ ପାଇଁ ତ ଏଇଟା ବହୁତ ସୁନ୍ଦର ଜାଗା, ଫ୍ୟାମିଲି ପାଇଁ ବହୁତ ସୁନ୍ଦର ଜାଗା। ଅଫିସର ଅଫ୍ ସାଇଟ୍ ଇଭେଣ୍ଟସ୍ ପାଇଁ ଆପଣ ଏଇଠିକୁ ଆସିପାରିବେ। ଏଇଠି ବଡ଼ ବଡ଼ ଅଡ଼ିଟୋରିୟମ୍ ଭଳିଆ, ହଲ୍ ଭଳିଆ ଜାଗା ବି ଅଛି, ଯେଉଁଠି ଆପଣ ଇଭେଣ୍ଟସ୍ ବି କରିପାରିବେ, ରୁମ୍ସରେ ରହିପାରିବେ। ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ବି ରହିଛି ଏଇଠି, କେଟରିଂର ଫ୍ୟାସିଲିଟି ବି ରହିଛି। So whenever you come to Satyanarayan Eco Resort and Water Park, you will going to have a great day, and if you want to stay for 2-3 days also, ଆଖପାଖର ଜାଗା ବୁଲିକି ବି ଆପଣ ଦେଖିପାରିବେ।
ଡେରେ ଆମର ଅଲରେଡ଼ି ଏଠି ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟର ସିଷ୍ଟମ୍ ବି ମଧ୍ୟ ଅଛି। ଗାଧୋଇବା ପାଇଁ ବି ୱାଟର ପାର୍କ ଯେହେତୁ ସ୍ପୋର୍ଟସ୍ ମାନେ ଆକ୍ସେସ୍ କରୁଛନ୍ତି ଏବଂ ରହିବା ପାଇଁ ମଧ୍ୟ ଡେ ଭିଜିଟ୍ ମଧ୍ୟ ଅଛି। ଚାହିଁଲେ ମଧ୍ୟ ଆପଣ ବି ରେଷ୍ଟ ନେଇକି ରୁମ୍ର ସୁବିଧା ମଧ୍ୟ ଅଛି। ଆଉ ଯେଉଁମାନେ ବି ଷ୍ଟେ କରୁଛନ୍ତି, ସବୁ ସୁବିଧା ମଧ୍ୟ ଆପଣ ଏଠି ଆମର ଅଫର୍ ପ୍ରାଇସ୍ ଅଛି, ସେ ଅନୁସାରେ ରୁମ୍ ସାଥିରେ ଖାଇବା ଆଟାଚେବଲ୍ ଅଛି, ଆକ୍ସେସ୍ ଅଛି, ୱାଟର ପାର୍କ ଆକ୍ସେସ୍ ଅଛି, ବୋଟିଂର ବି ଆକ୍ସେସ୍ ଅଛି, ଯେତେ ଆକ୍ଟିଭିଟିଜ୍ ଅଛି ସବୁ ଆକ୍ସେସ୍ ଅଛି।
ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ନିକଟରେ ଥିବା ସତ୍ୟନାରାୟଣ Eco Resort and Water Park ସତରେ ଫ୍ୟାମିଲି, କିଡ୍ସ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଇଁ ଭରପୁର ଏନ୍ଜୟ କରିବାର ସ୍ଥାନଟିଏ। ଏଠାରେ ଆପଣ ୱାଟର ସ୍ପୋର୍ଟସର ମଜା ନେବା ସହ ଇକୋ କଟେଜ ଏବଂ ବିଳାସମୟ ସୁଇଟ୍ ରୁମ୍ ଗୁଡ଼ିକରେ ରହିବାର ସୁଯୋଗ ପାଇପାରିବେ। ଏଠାରେ ଥିବା ୱାଟର ପାର୍କକୁ ପ୍ରତିଦିନ ଢେଙ୍କାନାଳ ଏବଂ ଏହାର ଆଖପାଖ ଭୁବନେଶ୍ୱର, କଟକ ଏବଂ ସୁଦୂର ପଶ୍ଚିମବଙ୍ଗରୁ ଅନେକ ସାରା ପର୍ଯ୍ୟଟକ ଆସିଥାନ୍ତି। ଖାଲି ସେତିକି ନୁହେଁ, ଏଠାରେ ବର୍ଥଡେ ଠାରୁ ଆରମ୍ଭ କରି ଡେଷ୍ଟିନେସନ ୱେଡିଂ ପାର୍ଟିଗୁଡ଼ିକର ଆୟୋଜନ କରାଯାଇଥାଏ। ୱିଣ୍ଟର ହେଉ କିମ୍ବା summer, Satyanarayan Eco Resort and Water Park ପର୍ଯ୍ୟଟକଙ୍କୁ ବର୍ଷ ତମାମ ଦେଇଥାଏ କିଛି ନିଆରା ଅନୁଭୂତି।
ଓଡ଼ିଶା ଭିତରେ କ'ଣ, ଇଣ୍ଡିଆ ଭିତରେ ବହୁତ ସାରା ଜାଗାରେ ୱାଟର ପାର୍କସ୍ ଏବେ ଇମର୍ଜ କରିଛି। ଏଇ ଯେଉଁ ସତ୍ୟନାରାୟଣ ୱାଟର ପାର୍କ ଆଉ ଇକୋ ରିସର୍ଟର ୟୁନିକନେସ୍ ଅବଭିୟସଲି ହେଉଛି ଯେ ଏଇଠି ଆପଣ ରହିପାରିବେ because of the eco resort. ବିଭିନ୍ନ ପ୍ରକାର କ୍ୟାବିନ୍ସ ଅଛି, ଟେଣ୍ଟ ହାଉସିଂ ମଧ୍ୟ ଅଛି, ଲକ୍ଜରୀ ଟେଣ୍ଟସ୍ ଅଛି and of course the wonderful ambience. ପୁରା ଦିନ ଯାକ ଆପଣ ଏନ୍ଜୟ କରିପାରିବେ ୱାଟର ପାର୍କ ଭିତରେ, ୱେଭ୍ ପୁଲ୍ ଏନ୍ଜୟ କରିପାରିବେ, ରାଇଡ୍ସ ଏନ୍ଜୟ କରିପାରିବେ, ଆଡ଼ଭେଞ୍ଚର ସ୍ପୋର୍ଟସ୍ ମଧ୍ୟ ଅଛି। But if you want a serene evening, ସନ୍ଧ୍ୟାବେଳେ ବସିକି ସନସେଟ୍ର ମଜା ନେବେ, ତାହେଲେ ସେଇ ଅପରଚ୍ୟୁନିଟି ମଧ୍ୟ ଅଛି। So you can have a balanced vacation where you really have a lot of fun, a lot of enjoyment, and also you can keep silent, keep quiet and enjoy the value of nature.
ଏ ଯେଉଁ ରିସର୍ଟ ହେଇଛି, ସେ ବହୁତ ଟିକେ ରୋଡ଼ରୁ ବହୁତ ଦୂରରେ ଟିକେ ଅଛି। ଯେହେତୁ ଦୂରରେ ଅଛି, ରିସର୍ଟର ମତଲବ ହେଉଛି ବହୁତ ଶାନ୍ତ ପରିବେଶ। ଯେଉଁମାନେ ବି ଆସିବେ, ଏତିକି ଶାନ୍ତ ପରିବେଶ, ଏଠି ପାଖରେ ଆପଣ ସପ୍ତଶଯ୍ୟା ପାଇପାରିବେ। ସେଠୁ କିଛି ବାଟ ଗଲେ ଆପଣ ଜୋରନ୍ଦା ଯେଉଁ ମେଳା ଆମର ସେଠି ହେଇପାରିବ, କପିଳାସ ହେଇପାରିବ। ଏଠି ପାଖାପାଖି କିଛି ନା କିଛି ଜିନିଷ ଆପଣଙ୍କୁ ଗୋଟେ ଏନ୍ଜୟ କରିବା ପାଇଁ ମିଳିବ ପାଖରେ। ଆମ ସାର୍ ପ୍ରାୟ ଏଇଟା ହେଉଛି ଆମର 28 ଏକର ଏରିଆ ଭିତରେ ଅଛି ଟୋଟାଲ୍। ଆମର ଏଠି କଟେଜ୍ ଅଛି, 20ଟା କଟେଜ୍ ଅଛି ଆମର ହେଉଛି। ସେଥିରେ ଉଡ଼େନ୍ କଟେଜ୍ ହେଉଛି 6ଟା, ସୁଇଟ୍ କଟେଜ୍ ହେଉଛି 2ଟା ଏବଂ ଆଉ ଯାହାର ହେଲା ସବୁ ଟେଣ୍ଟ କଟେଜ୍ ଅଛି। ଟେଣ୍ଟ କଟେଜ୍ର ସବୁ ଭେରାଇଟି ଅଛି, ବିଗ୍ ଅଛି, ମିଡ଼ିୟମ୍ ଅଛି ଏବଂ ସ୍ମଲ୍ ଅଛି। ଏବଂ ଆମର ଏସି ରୁମ୍ ହେଉଛି 20ଟା ଅଛି, ନନ୍ ଏସି ଅଛି 10ଟା। ଆଉ ଏସି ରୁମ୍ର ପ୍ରାଇସ୍ ହେଲା, ମିନିମମ୍ ପ୍ରାଇସ୍ ଗୋଟେ ରହୁଛି। ମିନିମମ୍ ଆମର ପ୍ରାଇସ୍ ହିସାବରେ ଯେଉଁ ପ୍ରାଇସ୍ ଅଛି, ସେଥିରେ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ସବୁଥିରେ ଅଛି ଏବଂ ନନ୍ ଏସିରେ ମଧ୍ୟ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଅଛି।
ଏ ସତ୍ୟନାରାୟଣ ଇକୋ ରିସର୍ଟ ଆଉ water park is surrounded by natural beauty, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଆଖପାଖରେ ଭରପୁର ଅଛି, that's God given. କିନ୍ତୁ ଏଇଠିକାର ଯେଉଁ ଅପରେଟର୍ସ ଅଛନ୍ତି, ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଅଛି, they have taken lot of care ଯେ ଏଇଠିକାର ଯେଉଁ ଗାର୍ଡ଼େନ୍ସ, ଲନ୍ସ, ଯେଉଁ ଫୁଲ ଲଗା ହେଇଛି, there is always beauty throughout the year. So while you are moving inside the beautiful eco resort and water park, ଏଇ ଭିତରେ ବୁଲିଲା ବେଳୁ ଆପଣ ଦେଖିପାରିବେ ଯେ କେତେ ସୁନ୍ଦର ଭାବରେ ଗଛ ଲଗା ହେଇଛି, ବିଭିନ୍ନ ପ୍ରକାରର ଗଛ ଲଗା ହେଇଛି, ଫୁଲ ଗଛ ଲଗା ହେଇଛି and the beautiful room spaces which are so eco friendly. ଯେମିତି ଆମର କ୍ୟାବିନ୍ସ ଅଛି, ବିଭିନ୍ନ ପ୍ରକାର କ୍ୟାବିନ୍ସ ଅଛି, ବିଭିନ୍ନ ପ୍ରକାର ଟେଣ୍ଟେଡ୍ ଆକୋମୋଡେସନ୍ ଅଛି। ସୋ ଏଇଠି ଆପଣ ରହିଲେ ଆପଣଙ୍କର ନିଜର ନିଜର ଗୋଟେ ଗୋଟେ ଛୋଟ ଛୋଟ ଇଭେଣ୍ଟସ୍ ମଧ୍ୟ କରିପାରିବେ, destination events, destination weddings, destination corporate events ମଧ୍ୟ ଏଇ ଜାଗାରେ କରିପାରିବେ because it has all the facilities. ଆଉ ସବୁଠୁ ଭଲ କଥା ଅଛି, ଗୋଟେ ବହୁତ ଇକ୍ୱିପ୍ଡ କିଚେନ୍ ଆଉ କିଚେନ୍ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଯେଉଁ ପ୍ରକାର ମେନୁ, ଯେଉଁ ପ୍ରକାର କୁଇଜିନ୍ ଆପଣ ଚାହୁଁଛନ୍ତି, ସେଭଳିଆ ଆପଣଙ୍କ ପାଇଁ ଦେଇପାରିବେ, ସର୍ଭ କରିପାରିବେ। So food, fun, frolic, everything is here in this beautiful space and so close to Bhubaneswar and Cuttack. A Dhenkanal district ଭିତରେ it is around 1.5 hours distance from any central place in Bhubaneswar or Cuttack. ତ ଡେଷ୍ଟିନେସନ୍ ହିସାବରେ ଆପଣ ଏଇ ଜାଗାକୁ ଆରାମସେ ଆସି ପହଞ୍ଚି ପାରିବେ। So there is no problem about traveling, and of course the destination itself, once you arrive, it has its own beauty.
ଏକ ସୁନ୍ଦର ପରିବେଶ ମଧ୍ୟରେ ଥିବା ସତ୍ୟନାରାୟଣ ଇକୋ ରିସର୍ଟ ଆଣ୍ଡ ୱାଟର ପାର୍କରେ ରହିଛି ଗୋଟିଏ ରେଷ୍ଟୁରାଣ୍ଟ, ଯେଉଁଠାରେ ପର୍ଯ୍ୟଟକ ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଇତ୍ୟାଦି ସୁସ୍ୱାଦୁ ଖାଦ୍ୟର ମଜା ନେଇଥାନ୍ତି।
Explore ଓଡ଼ିଶାର ଆଜିକାର episode has been very interesting and lots of variety. ଆମେ ଏବେ Satyanarayan eco resort water ପାର୍କରେ ଅଛୁ। We are spending this wonderful evening here. ଆମ ପାଖରେ ଆସି ପହଞ୍ଚି high tea, snacks and a wonderful black coffee. କିନ୍ତୁ ଆଜିକାର ଦିନ obviously has been lot of energy. ମାନେ ଓଡ଼ିଶା ଭିତରେ ଆପଣ ଗୋଟେ ଜାଗାକୁ ଆସିବେ, ତା ଭିତରେ ଆପଣ ପାଇବେ ଆଡ଼ଭେଞ୍ଚର, ଆପଣ ପାଇବେ sight seeing and of course lot of spirituality. ଆମେ ନିକଟରେ ରହିଛି ପଶ୍ଚିମେଶ୍ୱର ମନ୍ଦିର, ଆମେ ସେଇଠିକୁ ଯାଇଥିଲୁ। ପାଖରେ ତ ରହିଛି ସପ୍ତଶଯ୍ୟା ପାହାଡ଼, so the beauty of the mountains is here. ଆଉ Satyanarayan Eco Resort Water Park, obviously we really had a wonderful time. So it has been a wonderful day, wonderful episode. ଆମେ wind up କରିବା with some high tea and of course dinner ମଧ୍ୟ ରହିଛି। So ଆପଣ ଏଇଠି ରହିଲେ ଆପଣଙ୍କୁ breakfast, lunch, high tea, dinner and all kinds of fun ମିଳିବ। Like every other episode in Explore Odisha, we really had fun. ଆପଣମାନେ ବି ଏଇଠିକୁ ଆସିକି ଏନ୍ଜୟ କରିପାରିବେ। Odisha Tourism presents Explore Odisha Season 3, powered by Utkal Hyundai.